ଡାକ୍ତରୀ ଶିକ୍ଷା ଯାତ୍ରା ଆରମ୍ଭର ଏକ ପ୍ରତୀକାତ୍ମକ ଉତ୍ସବ ଭାବେ କିମ୍ସ ଓ କିଟ୍ ଡେଣ୍ଟାଲ ସ୍କୁଲ ନୂତନ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ହ୍ୱାଇଟ୍ କୋଟ୍ ସମାରୋହ ଅନୁଷ୍ଠିତ। ଏଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ଡାକ୍ତର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଆର୍.ସି. ଦାସ, କିମ୍ସ ମେଡିକାଲ ଅଧୀକ୍ଷକ ଡାକ୍ତର ମାନସ ରଞ୍ଜନ ବେହେରା, ଉପାଧ୍ୟକ୍ଷ ଡାକ୍ତର ଲଲାଟେନ୍ଦୁ ମହାନ୍ତି ଏବଂ KIIT dental college dean doctor Abhikshit Panda ପ୍ରମୁଖ ଅଂଶଗ୍ରହଣ କରିଥିଲେ। କିମ୍ସରେ ଡାକ୍ତରୀ ଛାତ୍ରଛାତ୍ରୀ ସେମାନଙ୍କ 5 ବର୍ଷୀୟ ପାଠ୍ୟକ୍ରମର ସଦୁପଯୋଗ କରିବାକୁ କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ଶିକ୍ଷା ସହ ସଂସ୍କାର ନୀତି ପାଳନ କରିବାକୁ ଡକ୍ଟର ସାମନ୍ତ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। କିଟ୍, କିସ୍ ଏବଂ କିମ୍ସରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ଭାବରେ ବିକାଶ କରିବା ପାଇଁ ଶିକ୍ଷା ସହିତ ସଂସ୍କାର ପ୍ରଦାନ କରାଯାଇଥାଏ। କିମ୍ସରେ ଛାତ୍ରଛାତ୍ରୀଙ୍କୁ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରାଯାଇଛି, ସେମାନେ ଏହାର ସଦୁପଯୋଗ କରିବା ଉଚିତ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ଡାକ୍ତର ସିବିକେ ମହାନ୍ତି ନୂତନ ଏମ୍ବିବିଏସ୍ ଓ ବିଡିଏସ୍ ବ୍ୟାଚ୍କୁ କିମ୍ସରେ ଉପଲବ୍ଧ ବ୍ୟାପକ ସମ୍ବଳକୁ ସମ୍ପୂର୍ଣ୍ଣ ଉପଯୋଗ କରିବା ପାଇଁ ଉତ୍ସାହିତ କରିଥିଲେ। ଏମ୍ବିବିଏସ୍ ଏକ ଚ୍ୟାଲେଞ୍ଜିଂ ପାଠ୍ୟକ୍ରମ ବୋଲି ସୂଚନା ଦେଇ ହ୍ୱାଇଟ୍ କୋଟ୍ ସମାରୋହର ଗୁରୁତ୍ୱ ବିଷୟରେ ସେ କହିଥିଲେ। ଡାକ୍ତର ଆର୍.ସି. ଦାସ ମାନବୀୟ ମୂଲ୍ୟବୋଧ ଏବଂ କରୁଣା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଡାକ୍ତରୀ ବୃତ୍ତିଗତମାନେ ସେମାନଙ୍କର ହ୍ୱାଇଟ୍ କୋଟ୍ ଗ୍ରହଣ କରିବା ସମୟରେ ମାନବୀୟ ମୂଲ୍ୟବୋଧ ଏବଂ କରୁଣା ପାଳନ କରିବା ଉଚିତ। ନମ୍ରତା ହେଉଛି ହ୍ୱାଇଟ୍ କୋଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କହିଛନ୍ତି ଡାକ୍ତର ଆର୍.ସି. ଦାସ। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ସାମନ୍ତ, ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଶୁଭ୍ରାଂଶୁ ପାତ୍ର ଏବଂ ଗ୍ରୁପ୍ ଡାଇରେକ୍ଟର ଡକ୍ଟର ଦିଲ୍ଲୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ହ୍ୱାଇଟ୍ କୋଟ୍ ସେରିମନିଟା ମେଡ଼ିକାଲରେ ଗୋଟେ ସାକ୍ରେଡ୍ ଫଙ୍କସନ୍। ପିଲାମାନେ ଯେଉଁମାନେ ଆସିଛନ୍ତି ଷ୍ଟୁଡେଣ୍ଟ କ୍ୟାରିୟରରୁ, ତାଙ୍କୁ ଆମେ ଡକ୍ଟର୍ସ ଜର୍ଣ୍ଣିରେ ଏଣ୍ଟର କରାଉ, କେମିତି ସେମାନେ ଡକ୍ଟର ଜର୍ଣ୍ଣି ଆରମ୍ଭ କରିବେ। ଆଜି ତାଙ୍କର ଫାର୍ଷ୍ଟ ଡେ ଥିଲା ଆଉ ହ୍ୱାଇଟ୍ କୋଟ୍ର ମୂଲ୍ୟ ତାଙ୍କୁ ବୁଝେଇଲୁ। White coat does not mean that ତମ ନଲେଜ୍ ଆଉ ସ୍କିଲ୍ ବଢ଼ିଗଲା। ହ୍ୱାଇଟ୍ କୋଟ୍ର ମୂଲ୍ୟ ହେଲା ତୁମ ଉପରେ ସୋସାଇଟି ବହୁତ ଟ୍ରଷ୍ଟ ରଖୁଛି। ସେଇ ଟ୍ରଷ୍ଟ ତାକୁ ପିଲାମାନେ କେମିତି ଆଗେ ନେଇପାରିବେ। ତା ଦେହରେ ଦୁଇଟା ଇମ୍ପୋର୍ଟାଣ୍ଟ ହେଲା ଏଥିକ୍ସ ହେବେ, ଅନେଷ୍ଟ ହେବେ ଆଉ ହମ୍ବୁଲ୍ ହେବେ। ଏଇ ତିନିଟା ହେଲେ ସେମାନେ ସୋସାଇଟିକୁ ଗିଭ୍ ବ୍ୟାକ୍ କରିପାରିବେ। ସେଇଟା ତା ପିଲାଙ୍କୁ ଆମେ ଶିକ୍ଷା ଦେଇଛୁ।